ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଦର୍ଶକ ବନ୍ଧୁ, ଆଜି ହେଉଛି ପୌଷ ମାସ କୃଷ୍ଣ ପକ୍ଷ ଦ୍ୱାଦଶୀ ତିଥି। ଆଜିର ଏହି ଦିନରେ ଆମର ଶ୍ରୀ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମରେ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି।
ବଦ୍ରି ମିଶ୍ର, ପୁରୀ ସହରର ଅଧିବାସୀ ଏବଂ ଗୀତିକାର।
ପୁରୀ ସହରରେ ଆପଣ ରହୁଛନ୍ତି, ପୁରୀରେ ରହିବାର ସୌଭାଗ୍ୟ ପାଇଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଏମିତି ଆସନ୍ତି?
ଆମର ପିଲାଦିନର ଅଭ୍ୟାସ, ପ୍ରତିଦିନ 5 ଥର 10 ଥର ଆମେ ପଳେଇ ଆସୁ ଦର୍ଶନ କରିବାକୁ ଠାକୁରଙ୍କୁ। କିନ୍ତୁ ଏବେ ଯେଉଁଭଳି ଅବସ୍ଥା ସୃଷ୍ଟି ହେଇଛି, ଆମମାନେ ସାହି ବାସିନ୍ଦାଙ୍କ ପାଇଁ ଗୋଟେ ସମସ୍ୟା ହେଇଛି। କାରଣ ସେ ଲାଇନରେ ଆସିବା ବାରମ୍ବାର, ଆମ ଘରକୁ ଲୋକ ଆସିବେ, ଆମ ଘରକୁ ବନ୍ଧୁ ଆସିବେ, କାହାର ଅମ୍ବଲ ଟିକେ ଦରକାର ହେବ, କାହାର ମାହାର୍ଦ୍ଦ ଟିକେ ଦରକାର ହେବ, କାହାର ଅବଢ଼ା ଟିକେ ଦରକାର ହେବ, ସେ ସମସ୍ୟା ବହୁତ ଆମ ପାଇଁ ହେଇଛି। କିନ୍ତୁ ଠାକୁରଙ୍କୁ ତ ଆମେ ଛାଡ଼ିପାରିବାନି, ଦୁଆର ମୁହଁରେ ଠାକୁର ଆମକୁ ରଖିଛନ୍ତି। ତେଣୁ ତାଙ୍କ ବିଷୟରେ ଯେତେ କହିଲେ ମଧ୍ୟ ଆମର ସେ କଥା ସରିବନି। ଅନୁଭବ ଅନେକ, ଅନୁଭୂତି ଅନେକ।
ଅନେକ ଅନୁଭୂତିରୁ ଗୋଟିଏ ଅନୁଭୂତି କୁହନ୍ତୁ, ଯୋଉଟା ବଡ଼ ଅନୁଭୂତି, ସେ ସମୟରେ ମହାପ୍ରଭୁଙ୍କୁ ସୁନ୍ଦର ଭାବରେ ଆପଣ ଅନୁଭବ
ହଁ, ମହାପ୍ରଭୁଙ୍କୁ ଅନୁଭବ କରିବା କଥା ତ ଅନେକ ଅଛି। ଆଜି ଗୋଟେ ନୂଆ କଥାଟି ଆପଣଙ୍କୁ କହୁଛି। ସେ କଥାଟି ହେଉଛି, ଠାକୁର ନିଜେ ଜଗନ୍ନାଥ ଆମକୁ ଜଗନ୍ନାଥ କରିଦିଅନ୍ତି। ଆମେ ମଣିଷ, ଆମେ ଠାକୁରଙ୍କୁ ଦେବତା ବୋଲି ମୁଣ୍ଡିଆ ମାରିଦେଉ, କିନ୍ତୁ ବେଳେବେଳେ ସେ ଆମକୁ ଏତେ ଭଲ ପାଆନ୍ତି ଯେ ଆମକୁ ସେ ଜଗନ୍ନାଥ କରିଦିଅନ୍ତି। ଏମିତି ଗୋଟେ ଉଦାହରଣ ଦେଉଛି। ଅକ୍ଟୋବର 2 ତାରିଖ ଗତ ବର୍ଷ ମୋର ରକ୍ତଦାନର ଶେଷ ରକ୍ତଦାନ। ମୋତେ 65 ବର୍ଷ ଯେତେବେଳେ ହେଇଗଲା, 111 ଥର ରକ୍ତଦାନରେ ମୋର ସରିଲା, ଆଉ ତାପରେ ଆଉ ରକ୍ତ ଦେବାର ଅବକାଶ ମୋର ନାହିଁ। କିନ୍ତୁ ପ୍ରାୟ 7-8 ଦିନ ପରେ, ମାନେ ଅକ୍ଟୋବର 9 ତାରିଖରେ ନିରୋଜ ପଥାଳ ବୋଲି ଜଣେ ବାରିପଦାର ବନ୍ଧୁ ଫୋନ୍ କଲେ ଯେ ଭାଇନା, ମୋର ପୁତ୍ରଟିକୁ ସାପ ମାରି ଦେଇଛି, ସେ କଟକ ହସ୍ପିଟାଲ ଯାଉଛି ଆମ୍ବୁଲାନ୍ସରେ, ଆପଣ ଟିକେ ପହଞ୍ଚିବା ଦରକାର, ବି ପଜିଟିଭ୍ ବ୍ଲଡ଼ ଆପଣଙ୍କର, ତାର ବି ପଜିଟିଭ୍ ବ୍ଲଡ଼। ମୋର ମନେ ନାହିଁ ଯେ ମୁଁ 7 ଦିନ ତଳେ ବ୍ଲଡ଼ ଦେଇଛି। ମୁଁ ମୋଟର ସାଇକେଲରେ ପଳେଇଲି କଟକ SCB। କଟକ SCBରେ ସେ ପିଲାଟିକି ମୁଁ ଯେତେବେଳେ ରକ୍ତ ଦେବି ବୋଲି ବାହାରିଛି, ଦେଖିଲା ବେଳକୁ ସେ ଯେମିତି ଛୋଟିଆ ଏକଦମ 8 ବର୍ଷର ଛୁଆଟିଏ, ଆଉ ଯେମିତି ମୟୂର ଚନ୍ଦ୍ରିକା ଲଗେଇଦେଲେ ସେ ଶ୍ରୀକୃଷ୍ଣ ହେଇଯିବ। ଆଉ ମୁଁ ତାକୁ ଦେଖିଲି, ତା ଭିତରେ ମୁଁ ଜଗନ୍ନାଥଙ୍କୁ ଦେଖିଲି। ମୁଁ ତାକୁ ଆଉଁସି ପକେଇଲି, ତା ପାଟିରୁ ଧଳା ଧଳା ଗରଳ ବାହାରୁଥାଏ। ଆଉ ମୁଁ ରକ୍ତ ଦେଲାବେଳେ ବ୍ଲଡ଼ ବ୍ୟାଙ୍କ ଅଫିସର ମୋତେ ପଚାରୁନାହାନ୍ତି, ଆପଣଙ୍କ ବୟସ ଅତିକ୍ରାନ୍ତ କଲେଣି ନା ନାହିଁ, ଆପଣ କେତେ ଦିନ ତଳେ ଦେଇଥିଲେ? କାରଣ ଆମ ବ୍ଲଡ଼ ଦେବାର ମିନିମମ୍ ଡିଫରେନ୍ସଟା ହେଉଛି 30 ଦିନ, 90 ଦିନ, ସେ ଏମିତି ସବୁ ଗ୍ୟାପ୍ରେ। କିନ୍ତୁ ମୋର ମାତ୍ର 7-8 ଦିନ ଗ୍ୟାପ୍ରେ, କିନ୍ତୁ ମୋତେ ପଚାରି ନାହାନ୍ତି, ମୁଁ ମଧ୍ୟ ବ୍ଲଡ଼ ଦେଇସାରିଲି। ବ୍ଲଡ଼ ଦେଇସାରି ଫେରିଲା ବେଳେ ମୋ ମନେ ପଡ଼ିଲା ଯେ ମୁଁ 7 ଦିନ ତଳେ ବ୍ଲଡ଼ ଦେଇଥିଲି। ମୁଁ ଘରକୁ ଆସିଲି ଏବଂ ତାର 7-8 ଦିନ ପରେ ତାଙ୍କ ମା ଫୋନ୍ କଲେ ଏବଂ ମୁଁ ତ ଫୋନ୍ ଧରିଲି, ପୂଜା କରୁଥାଏ ଜଗନ୍ନାଥଙ୍କ ପାଖରେ ଟିକେ ମାଳା ଦେଉଥାଏ। ମୋତେ ଫୋନ୍ କଲାବେଳକୁ ମୋତେ କହିଲେ, ଆପଣ ପୁରୀର ବଦ୍ରି ଭାଇନା ନା? ମୁଁ କହିଲି, ହଁ, ମୁଁ ବଦ୍ରି ଭାଇନା। ନା, ଆପଣ ମୋ ଜଗନ୍ନାଥ, ଆପଣ ମୋ ଜଗନ୍ନାଥ, ଆପଣ ମୋ ଜଗନ୍ନାଥ। ମୁଁ କହିଲି, ମା, କ'ଣ ହେଇଛି? ନା ଆଜ୍ଞା, ଆପଣ ଯେଉଁ ରକ୍ତ ଦେଇନଥିଲେ ପୁରୀରୁ ଆସିକି ଜଗନ୍ନାଥ, ମୋ ପୁଅ ବଞ୍ଚିଗଲା ଆଜ୍ଞା, ମୋର ସାପ କାମୁଡ଼ା ପୁଅ ବଞ୍ଚିଯାଇଛି। ସେ କାନ୍ଦୁଥାଏ, ମୁଁ କାନ୍ଦୁଥାଏ। ଏବଂ ସେ ସମୟର ସେ ଅନୁଭବ ଯେ ଠାକୁର, ଆମେ ସାଧାରଣ ମଣିଷ, ଆପଣ ଆମକୁ କେମିତି ଜଗନ୍ନାଥ କରିଦିଅନ୍ତି? ଆପଣଙ୍କୁ ଆମେ କେତେ ମୁଣ୍ଡିଆ ମାରୁ, କେତେ ଆବେଗରେ ଜାକି କୁଣ୍ଢେଇ ଧରୁ, ଆପଣ ପୁଣି ଗୋଟେ ବାରିପଦାର ମାଆର ପୁଅକୁ ବଞ୍ଚେଇ ଦେବା ନାଁରେ ମୁଁ, ଆପଣ ତ ବଞ୍ଚେଇଛନ୍ତି, ମୁଁ କିଏ? କିନ୍ତୁ ମୁଁ ହେଇଯାଇଛି ମାଧ୍ୟମ। ଏବଂ ସେ ମାଆଟି ଭାବିଛି ମୁଁ ହେଉଛି ତାର ଜଗନ୍ନାଥ, ଯେ କି ପୁରୀରୁ ଯାଇ ତା ପୁଅକୁ ରକ୍ତ ଦେଲି ଏବଂ ନାଗସାପ ଦଂଶନରୁ ସେ ପୁଅଟି ବଞ୍ଚିଗଲା। ତେଣୁ ଠାକୁରଙ୍କ ପାଖରେ ସେ ଅନୁଭବ ଅନୁଭୂତି ବହୁତ, ଯେତେ ନମସ୍କାର କଲେ ମଧ୍ୟ, ଯେତେ ମୁଣ୍ଡ ନୁଆଇଁ ଦେଲେ ମଧ୍ୟ ସରିବ ନାହିଁ। ହେ ଜଗନ୍ନାଥ, ତମେ ଆମ ପାଇଁ ଜଗନ୍ନାଥ ହେଇ ଥାଅ, ମୋତେ ଜଗନ୍ନାଥ କର ନାହିଁ, ତମ ପାଖରେ ମୁଁ ସେମିତି ଭକ୍ତଟି ହେଇଥାଏ।
ବହୁତ ସୁନ୍ଦର ଅନୁଭୂତି ଥିଲା ଆପଣଙ୍କ ଜୀବନରେ, ଧନ୍ୟବାଦ।
तो मेरा नाम दीक्षा है। मैं 13 साल पहले यहाँ पर चैतन्य गौड़िया मठ से हूँ। यहाँ पर 13 साल पहले ये रथ यात्रा पे आई थी और भगवान जी से प्रार्थना की थी कि सब ठीक हो जाए और मेरा हरिनाम दीक्षा भक्ति वल्लभ तीर्थ गोस्वामी महाराज जी से हुआ था। तो जब हम यहाँ पर आए और हमने ना प्रणामी बाई चांस मतलब ठीक से वो जगह पे नहीं पहुँची कि क्या हुआ कि हम जब घर आ रहे थे तो काफ़ी दिक्कतें आई, मेरा भाई बीमार हो गया था, सब हो गया था। और उसी रात को मुझे जगन्नाथ जी सपने में आए और बोल रहे थे कि मेरी मम्मी को बोल रहे थे कि मीना तेरा सोने का हार दे। तो हमने हमारे प्रभु जी से पूछा कि क्या है, बोले कि जगन्नाथ जी सपने में आए हैं, मतलब उनका कुछ तो आपने जो माना था देने के लिए वो दिया नहीं, तो आप किसी को फ़ोन करके वो वहाँ पर हाँ, तो वो आप यहाँ पर चढ़ा दीजिए, फ़ोन करता हूँ मैं यहाँ के पांडे को, वो आपका चढ़ा देगा और आपका सब कुछ ठीक हो जाएगा। और वैसा ही हुआ। तो जगन्नाथ जी ऐसे ही नहीं, मैं आ रही थी ना, आने से पहले भी मुझे जगन्नाथ जी ने दर्शन दिए अपने, और मुझे इतना खुशी हुई कि जगन्नाथ जी हमसे इतना प्रेम करते हैं, तो हमें लगता है कि हम और ज़्यादा जगन्नाथ जी के प्रति और ज़्यादा निष्ठा हो, और ज़्यादा विश्वास हो, और हम और आगे बढ़ते रहे। भगवान अपनी भक्ति दे, हमें और कुछ नहीं चाहिए।
बहुत बहुत धन्यवाद, बहुत अच्छा अनुभूति दिया।
धन्यवाद, धन्यवाद।
मैं बम्बई से आई हूँ। मैं बम्बई से आई हूँ।
और आपका नाम क्या है?
सुनीता बिड़लान है।
बम्बे से आए, पहली बार आए?
बम्बई से पहली बार आए, पहली बार आए।
पहली बार आए। महाप्रभु का दर्शन कर चुकी हूँ या
हाँ, हम वृंदावन भी जाके आए, हम द्वारिका भी जाके आए। हम रात को भी दर्शन करके गए, अभी फिर आए हम लोग दर्शन करने के लिए।
करने के बाद कितना क्या अनुभूति मिली?
बहुत बहुत अच्छा अनुभव होता है, अच्छा लगता है एकदम, कुछ बोल नहीं सकते, इतना अनुभव होता है हमें।
आपने उनको जीवन में कभी अनुभव किया है?
हाँ, बहुत बार किया है। अभी जब से हम इनकी भक्ति में गए तो हमें बहुत अच्छा लग रहा है, बहुत अच्छा है, हमारे साथ में सब अच्छा हो रहा है
जब भक्ति भाव वो बचपन से आई है ना, जीवन में कुछ परिवर्तन हुआ जिस,
ना। भक्ति भाव अब भी आया हमें, पहले नहीं थे।
अच्छा,
मेरी बेटी के कारण, मेरी बेटी कान्हा जी की भक्ति में गई, उनके पीछे हम भी अपने उनके साथ में ही भक्ति में चले गए, ऐसे
ऐसा क्या हुआ, ऐसा क्या हुआ? अच्छा, आपकी बेटी की संतोष से आपके अपने महाप्रभु की भी भक्ति करना चाहते हैं।
आए। हाँ, इसके लिए मेरी बेटी के कारण हुए हम ऐसे।
अच्छा, ऐसे आते रहना महाप्रभु को दर्शन
जरूर, हम तो जरूर आएंगे। हमें तो अभी इनसे बहुत ज़्यादा लगाव हो गया, अभी हमारे बिना, हम इनके बिना नहीं रह सकते। ये हमारे हैं, हम इनके हैं,
ऐसा क्यों सोचते हो कि यह हमारा है?
ये हमारा ही है, हम इनके हैं।
अच्छा, ठीक है, जरूर, धन्यवाद।
ठीक है, चलो नमस्ते, राधे राधे, राधे राधे।
आप बताइए,
भास्कर मंडल है। मैं झारखंड का निवासी हूँ। मैं झारखंड से आया हूँ, बहुत दूर से, लगभग 650 किलोमीटर दूर से आया हूँ। यहाँ से आके मुझे बहुत शांति मिला कि एक जा हो।
आपका नाम क्या है?
मेरा नाम है भास्कर मंडल। यहाँ पर आके बहुत शांति मिला, अनुभव मिला कि मैं ये भगवान श्री जगन्नाथ के मंदिर में प्रवेश किया हूँ। इसका बहुत बहुत धन्यवाद। मेरा शरीर को भी अच्छा लगा, आप लोगों को भी सब कुछ ठीक लगे।
उनको स्मरण करके कुछ मनोकामना आपकी पूर्ण हुआ है?
देखिए मैम, अभी तक तो नहीं हुआ है, लेकिन हम उम्मीद रखते हैं कि होगा।
ये उम्मीद रखते पहली बार आए,
मन है तो सब है, मन है तो सब है।
भक्ति है तो सब है।
तब इसलिए हम भी आए हैं दूर से, चलिए हम भी एक बार मिल लेते हैं दर्शन करके। हम लोगों का ये पहला टूर है, फर्स्ट जगन्नाथ के मंदिर घूमने आए हैं यहाँ पर, उसके बाद और भी मंदिर है घूम लिए हैं, बस यहीं।
जरूर, धन्यवाद।
ଗୁରୁ ଶରଣଂ, ଜୟ ଜଗନ୍ନାଥ। ମୁଁ 100% ତାଙ୍କ ପାଦ ପଦ୍ମରେ
ନାଁ କଣ କୁହନ୍ତୁ ଆଉ କୋଉଠୁ ଆସିଛନ୍ତି?
ପ୍ରଣାମ କରି ମୋ ନାଁ ବ୍ୟକ୍ତ କରୁଅଛି। ମୋ ନାଁ ରବି ଦାସ। ମୋ ନାଁ ରବି ଦାସ। ଆଶ୍ରମ ବାଲେଶ୍ୱର ଜିଲ୍ଲା ସୋର ନୂଆଗାଁ। ମୁଁ ପିଲାଦିନରୁ ଆଧ୍ୟାତ୍ମିକବାଦୀ ପିଲା, ଜୀବନକୁ ଗୁରୁଙ୍କ ପାଦରେ ସମର୍ପିତ କରିଛି। ମୁଁ ଗଭୀର ଭାବେ ବ୍ରହ୍ମ ବିଶ୍ୱାସୀ। ଜଗନ୍ନାଥଙ୍କୁ ମୁଁ ଇଷ୍ଟ ଭାବେ ମୋ ପିଲାଦିନରୁ ମୁଁ ଗ୍ରହଣ କରିଛି।
ପିଲାଦିନରୁ
ପିଲାଦିନରୁ ମୋ ହେତୁ ହେଲା ପାଖରୁ ମୋ ରୁମ ଟାଙ୍କୁରି ଉଠିଛି କହିଲା ବେଳୁ ମୁଁ ଅନୁଭବ କରିଛି ଏଠି ଦାରୁ ବ୍ରହ୍ମ କି ପ୍ରକାର ବିରାଜମାନ। ସେ ଭାବରେ ମୁଁ କହିବି ଯେ ଯେଉଁ ଆମର ବିଜୁବାବୁ ଥିଲେ, ଓଡ଼ିଶାର ବରପୁତ୍ର ବିଜୁବାବୁ, ତାଙ୍କର ଅମର ଆତ୍ମା କି ପ୍ରକାର ଆସି ଜଗନ୍ନାଥଙ୍କ ସହିତ ଲୀନ ହେଲା, କିଏ କହିଲେ ବର୍ତ୍ତମାନ ବିଶ୍ୱାସ କରିବ ନାହିଁ। ମୁଁ ଜଣେ ଆଧ୍ୟାତ୍ମିକବାଦୀ ଚେତନାର ପିଲା ବୋଲି ମୁଁ 15-16 ବର୍ଷରୁ ମୋର ଜୀବନକୁ ସମର୍ପିତ କରିଛି ଗୁରୁଙ୍କ ପାଦରେ। ମୁଁ ଏକ ଲୟ, ଏକ ଭାବନା, ଏକ ଚିତ୍ତ, ଏକ ସଂସ୍ପର୍ଶରେ ମୁଁ ଈଶ୍ୱର ଛଡ଼ା ଆଉ କିଛି ଭାବେ ନାହିଁ।
ମହାପ୍ରଭୁ କେବେ ଜୀବନରେ ଅନୁଭବ
ଆଉ ମହାପ୍ରଭୁଙ୍କୁ ମୁଁ ସେଇଦିନର କଥା କହୁଛି, ଯେଉଁଦିନ ମୋର ଗଭୀର ବିଶ୍ୱାସ ମୋ ହୃଦୟରେ ଜାଗ୍ରତ ହେଲା, ମୁଁ ପ୍ରତ୍ୟକ୍ଷ ତାଙ୍କୁ ଦର୍ଶନ କଲି।
କୋଉ ଦିନ ଆସିଲା ବିଶ୍ୱାସ?
ଯେଉଁଦିନ ଆସିଥିଲି ମୁଁ ସେ ସମୟ ଆଉ ସମୟ କହିପାରିବି, ମାନେ ଦିନ ବାର ଡେଟ୍ କହିପାରିବିନି।
ଯେଉଁଦିନ ଆମର ବିଜୁ ପଟ୍ଟନାୟକ ମାନେ ଦେହାନ୍ତ ହେଇଥିଲେ, ସେଇଦିନର କଥା କହୁଛି। 7ଟାରୁ 8ଟା କି 9ଟା ହେବ ଟାଇମ୍ ବି ସଠିକ୍ କହିପାରିବିନି। ଆମେ 22 ପାହାଚରେ ମୋ ବନ୍ଧୁ ଏ କୈଳାସ ଦାସ ଥିଲେ, ଆମେ 22 ପାହାଚରେ ଉଠୁଛୁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଅଚାନକ ଗୋଟେ ଜ୍ୱଳନ୍ତ ଯେ ଜ୍ୟୋତିପିଣ୍ଡ ମୋ ସାମ୍ନାରେ ଜଳି ଉଠିଲା। ତାକୁ ଭାଷାରେ ବ୍ୟକ୍ତ ତାର ତ ଭାଷା ନାହିଁ, ସେ ଅନାମ ଅକ୍ଷୟ ଜଳି ଉଠିଲା। ମୁଁ ତାଟସ୍ଥ ହେଇକି ସେଇ 22 ପାହାଚରେ ମୋ ପଛରେ ସେଠି କୈଳାସ ଦାସ ଅଛି, ମୁଁ ଠିଆ ହେଇଗଲି। ଜ୍ୱଳନ୍ତ ଏକ ଜ୍ୟୋତିପିଣ୍ଡ ମୋ ସାମ୍ନାରେ ଏକ ଦଣ୍ଡାୟମାନ ହେଲା। ମୁଁ ଧୀରେ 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 ତାକୁ ଅନୁଭବ କରୁଛି ଯେ ଇଏ କ'ଣ, ମହାପ୍ରଭୁଙ୍କର ଇଏ କି ପ୍ରକାର ଲୀଳା କହିକି ମୁଁ ମୋର ସବୁ ସ୍ଥିର, ମୋର ସବୁ ତନ୍ତୁ ଶରୀର ଗୋଟେ ଏକାକାର ହେଇଯାଇଛି। ମୁଁ ସ୍ଥିର ହୋଇ ଠିଆ ହେଇଯାଇଛି। ଆଉ ତାପରେ ଧୀରେ ଧୀରେ ନିଜକୁ କଣ୍ଟ୍ରୋଲ କରିକି ମୁଁ ନିଜକୁ ସମର୍ପିତ କରିକି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ମନ୍ଦିର ଭିତରକୁ ପ୍ରବେଶ କରୁଛି। ପ୍ରବେଶ କରିକି ବାହାରକୁ, ପୁଣି ବାହାରକୁ ଆସିବା ପାଇଁ ଆମେ ଚେଷ୍ଟା କରୁଛୁ। 22 ପାହାଚର 2 4 ପାଦ ଆମେ ଖସି ଆସୁଛୁ। ଜଣେ ପଣ୍ଡା ଆମର ନନା ଜଣେ ସେଠି ଠିଆ ହେଇଥିଲେ, ଆଉ ଜଣେ ନନାକୁ କହୁଛନ୍ତି ଯେ ଶୁଣିଲୁଣି ନା କ'ଣ ନା ଯେ ବିଜୁ ବାବୁ ହେଉଛି ଦେହାନ୍ତ ହେଇଗଲେ, ବିଜୁ ବାବୁ ଦେହାନ୍ତ ହେଇଗଲେ ଯେଉଁ କହିଲେ, ମୁଁ ସେ ତତ୍ତ୍ୱକୁ ସମ୍ପୂର୍ଣ୍ଣ ମେଳେଇଲି।
ତାହେଲେ ଆପଣ ଜୀବନରେ ମହାପ୍ରଭୁଙ୍କ ଲୀଳାକୁ ଅନୁଭବ
ଅନୁଭବ ମାନେ ପ୍ରତ୍ୟକ୍ଷ ଭାବେ ମୁଁ ଅନୁଭବ କରିଛି। ମହାପ୍ରଭୁଙ୍କର ଭକ୍ତ ପ୍ରତି ଯେଉଁ ବନ୍ଧନ, ସେ ବନ୍ଧନ ମୁଁ ପ୍ରତ୍ୟକ୍ଷ ଭାବେ ଅନୁଭବ କରିଛି। ତେଣୁ ମୁଁ ଜଗତନାଥ ଜଗନ୍ନାଥଙ୍କ ପାଖରେ ମୁଁ ଅନୁରୋଧ କରୁଛି, ହାତ ଟେକିକି ପ୍ରାର୍ଥନା କରୁଛି, ଏ ସାରା ଜୀବଜଗତ, ଏ ସାରା ମାନବ ସମାଜକୁ ସେଇ ପ୍ରକାର ପ୍ରେରଣା, ସେଇ ପ୍ରକାର ଆଶୀର୍ବାଦ ଦେଇ ଦୁଃଖ ଜୀବ ପାଖରୁ ଦୁଃଖ ନେଇ ସୁଖ ଭରି ଦିଅନ୍ତୁ, ମୋର ଏତିକି କାମନା। ଜୟ ଜଗନ୍ନାଥ।